କଟକର ଏହି ଅଜବ ମଣିଷଙ୍କ କାହାଣୀକୁ ନେଇ ଆଜିର ଆଲୋଚନା। ସେ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ସର୍ବଗିଳା ମଣିଷ। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିଜେ ସର୍ବଗିଳା ମଣିଷ ଭାବରେ ଜଣାଶୁଣା କଟକର ରଞ୍ଜନ କୁମାର ସାହୁ। ରଞ୍ଜନ ବାବୁ, ଆପଣଙ୍କୁ କ'ଣ ଡାକିବୁ ଆମେ? ସର୍ବଗିଳା ଡାକିଲେ ବି ଚଳିବ?
ସର୍ବଗିଳା ଲକ୍ଷ୍ମୀ ଛଡ଼ା।
ଆଚ୍ଛା, ଲକ୍ଷ୍ମୀ ଛଡ଼ା ବି ଡାକିବୁ, ସର୍ବଗିଳା ଡାକୁଛୁ, ଭଲ ଲାଗିବ ଯେ ଆପଣ।
ସର୍ବଗିଳା ଲକ୍ଷ୍ମୀ।
ଓକେ, ସର୍ବଗିଳା ଲକ୍ଷ୍ମୀ ଛଡ଼ା।
ସର୍ବଗିଳା ଲକ୍ଷ୍ମୀ ଛଡ଼ା।
ଆଚ୍ଛା, ଏ ଆପଣ ଖାଦ୍ୟକୁ ନେଇକି ବିଲକୁଲ ଚୁଜି ନୁହନ୍ତି, ଯାହା ମିଳିଲା ତାକୁ ଖାଇବେ?
ଯାହା ମିଳିଲା ତା ଖାଇଦିଏ।
ଏ ଅଭ୍ୟାସ କେବେଠୁ?
କୌଣସି ଭୋଜିକି ଯଦି ଯାଇଛି, ମଟନ୍ ଏକାଥରେ କିଲେ ଖଣ୍ଡେ ଦେଢ଼ କିଲେ ଖାଇଦେଇ ପାଣି ପିଇ ପଳେଇ ଆସେ।
ଆଚ୍ଛା, ରନ୍ଧା କିଛି ଦରକାର ନାହିଁ?
ଯଦି ସାଧା କିଛି ଦରକାର ନାହିଁ, ସବୁ ଚଳିବ। ଖାଲି ଭାତ ଥୋଇଲେ ଚଳିବ, ରୁଟି ଖାଲି ଚଳିବ, ଲୁଣ ଥିଲେ ଚଳିବ, ନହେଲେ ନାହିଁ। ଅଲଣା ଖାଇପାରିବି ଆଉ ବହୁ କ୍ୱାଣ୍ଟିଟି ଖାଇପାରିବି। ଆଉ ଯେତେ ଖାଇଲେ ମଧ୍ୟ ତଥାପି ଯଦି ଏବେ ସାଙ୍ଗେ ସାଙ୍ଗେ ଖାଇକି ଯାଇ ଆପଣ ଖାଇବାକୁ ପୁଣି ଦେବେ, ତଥାପି ମୁଁ ଆଉ ଗୋଟେ ମିଲ୍ ଖାଇବି। ସବୁବେଳେ ଗୋଟେ ମିଲ୍ ଫାଙ୍କା ମୁଁ ରଖିଥାଏ ପେଟରେ।
ଆଚ୍ଛା, ମାନେ ଅତ୍ୟାଚାର କରୁଛନ୍ତି ଆପଣ ପାଟି ଏବଂ ପେଟ ଉପରେ।
ଆଜ୍ଞା, ବହୁତ ସ୍ପିଡ଼ ଖାଏ।
ନାଇଁ, ପେଟ ଆଉ ପାଟି ଉପରେ ଅତ୍ୟାଚାର କରୁନାହାନ୍ତି ଆପଣ?
କ'ଣ କହିଲେ ଆଜ୍ଞା?
ପେଟ ଆଉ ପାଟି ଉପରେ ଏସବୁ ଖାଇକିରି ପେଟ ଆଉ ପାଟି ଉପରେ ଅତ୍ୟାଚାର କରୁନାହାନ୍ତି ତ ଆପଣ?
କ'ଣ? ନା, ଅତ୍ୟାଚାର କିଛି ନାହିଁ, ଆରାମସେ ଯାଉଛି, ସହଜ ହଜମ ହେଉଛି। ଆମେ ତ ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ ଖାଉନୁ ନା। ଲୋକ ତ ମଦ ଖାଉଛନ୍ତି, ତା ଦେହରେ ଦେହ ଖରାପ ହେବାର ମାନେ ଅଛି। ଏଥିରେ କିଛି ଖରାପ ହେବା ମାନେ ନାହିଁ। ଆପଣ ପ୍ରଥମେ ଆଗ ମାଛ ପାଟିକି ନିଅନ୍ତୁ, କ'ଣ ଖାଇବେ ତ ଦୋସରା କଥା।
ଆଚ୍ଛା, ନାଇଁ ଆପଣ ଆପଣ ଏମିତି ଆଚ୍ଛା, ଆପଣ ଏମିତି କାହିଁ କରୁଛନ୍ତି?
ପାଟିକି ନେଇପାରିବେନି। ଘୃଣା କରିକି ବାନ୍ତି ହେଇପାରିବ। ଏଇଟା ଗୋଟେ ଜଷ୍ଟ ମୁଁ କରୁଛି କ'ଣ ନା ନୂଆ କିଛି ଗୋଟେ କରିବା, ସବୁବେଳେ ଗୋଟେ ପ୍ରୟାସ ରଖିଛି, ନୂଆ କିଛି ଦେଖେଇବା, ଆଉ ନିଆଁ ଖାଇବା, ଆଉ ମାଛ ଖାଇବା, କଞ୍ଚା ମାଛ, ଶୁଖୁଆ, ଆଉ ଗଛ ପତ୍ର ପରିବା, ଯେତେ ପତ୍ର ପରିବା ଅଛି ଆଉ ଯେତେ ସବୁ ଏରାକୁ ଖାଇବା। ଏଇଟା ଗୋଟେ ନୂଆ କିଛି ସବୁବେଳେ କରିବାର ରଖିଛି। ମୁଁ ବି ଆ ସହିତ ହାସ୍ୟ କବି, ଲେଖାଲେଖି ବି ସେ ମୋର ନୂଆ। ବହୁତ କବି ଅଛନ୍ତି ହାସ୍ୟ କବି, ମୋ ଲେଖା ବି ନୂଆ କିଛି, ନୂଆ କିଛି।
ମାନେ
ତେଣୁ ଆମେ ସବୁବେଳେ ନୂଆ କିଛି ମୁଁ କରିବା ପାଇଁ ପ୍ରୟାସ ରଖିଛି।
ଆଚ୍ଛା, ବହୁତ କିଛି ନୂଆ କରିବାର ପ୍ରୟାସ ଆପଣ କରିପାରିଥାନ୍ତେ, କିନ୍ତୁ ଏମିତି ଗଛପତ୍ର, କଞ୍ଚା ମାଛ, ପନିପରିବା, ଡାଳପତ୍ର ବି ଆପଣ ଛାଡ଼ୁନାହାନ୍ତି।
ମୋ
ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ମାଛ ମାର୍କେଟକୁ, ସେଠି ତ ଆପଣ ମାଛ ଖାଇଯାଉଥିବେ ବୋଧହୁଏ।
ଯଦି ଗୋଟେ ଛୋଟ ଦେଖିଲି ମାଛ ଗୋଟେ ଅଛି, ପଟାକିନି ପାଟିରେ ପକେଇଦେଲି। କେତେବେଳେ ଟମାଟର ଯଦି ଦେଖିଲି, ଟମାଟୋ ଚୋବେଇ ଖାଇଦେଲି ଗୋଟା। ଯଦି ଗୋଟେ କୋଉଠି ଦେଖିଲି ଗାଜରଟେ ଖାଇଦେଲି। ଆଉ ବେଳେବେଳେ ବାଇଗଣଟେ ଯଦି ଦରକାର ହେଲା, କଲରା ବି କେତେବେଳେ ଖାଇଦେଲି, ଏମିତି ଖାଇଦିଏ।
ମାର୍କେଟରୁ ମାଛ ପନିପରିବା ଘରକୁ ଆଣୁଛନ୍ତି ନା ନାହିଁ? ନା ସେଇଠି ଯାହା ହେଲା ସେଇଠି ଯାହା ହେଲା ଖାଇ ଦେଉଛନ୍ତି?
ଆଣେ। ନା, ନେଇ ଆସେ।
ଆଣନ୍ତି?
ନେଇ ଆସେ। ଧରି ନିଅନ୍ତୁ ଆପଣ ଘରେ ରୁଟି କିମ୍ବା ଭାତ, ରୁଟି କିମ୍ବା ଇଏ ଅଛି, ଆମର ଭାତ ଅଛି, କିନ୍ତୁ ଆପଣ ଯଦି ଭଲ ତରକାରୀ ନ ହେଉଛି ଖାଉନାହାନ୍ତି, କି ଟିକେ ଲୁଣ କମିଗଲେ ଖାଉନାହାନ୍ତି, କି ଲୁଣ ନ ପଡ଼ିଲେ ଖାଉନାହାନ୍ତି, ବାସି ପଖାଳ ହେଲେ ଖାଉନାହାନ୍ତି। ମୋର ଯାହା ଥିବ ସେଇଟା ଖାଦ୍ୟ। ସେଥିରେ କିଛି ମାନେ କୌଣସି ତରକାରୀର ଆବଶ୍ୟକ ହେଲେ ସେମିତି କିଛି ଅପେକ୍ଷା ନାହିଁ।
ଘରେ ଆପଣଙ୍କ ପାଇଁ ରୋଷେଇ ହୁଏ ନା ନାହିଁ? ଘରେ ଆପଣଙ୍କ ପାଇଁ ରୋଷେଇ ହୁଏ ନା ନାହିଁ?
ରୋଷେଇ ହୁଏ, ରୋଷେଇ ହୁଏ, ମୁଁ ଖାଏ, ସବୁ ଖାଏ, କିନ୍ତୁ ମସଲା ମସଲି ଟିକେ କମ୍ ଖାଏ ଆଉ ଆମିଷ କମ୍ ଖାଏ। କିନ୍ତୁ ସୋ ଉପରକୁ ମୁଁ ସବୁ କିଛି ପ୍ରାୟ ଜିନିଷ ଯେତେବେଳେ ଆଇଁଷ ଫାଇଁଷ ଖାଏ, କଞ୍ଚା ଖାଏ, ସିଝା ବି ଖାଏ, ସବୁ ଖାଏ।
ନାଇଁ, ଆପଣଙ୍କ ଖାଇବା ମେନୁକୁ ନେଇକରି ଘରେ ଟେନସନ ବି ନଥିବେ ଆପଣଙ୍କ ପତ୍ନୀ?
ସେଥିରେ କିଛି ଫରକ
ଟେନସନରେ ନଥିବେ ଆପଣଙ୍କ ପତ୍ନୀ?
କିଛି ଟେନସନ୍ ନଥାଏ। ମାନେ ମୁଁ ଯେତେବେଳେ ଗାଁକୁ ଯାଏ, ଆଉ ସମସ୍ତେ ଗାଁରେ ଭାଇମାନେ କୁହନ୍ତି ଯେ ଆଜି ଏଇ ଜିନିଷ କରି ରଖିଥିବ। ମୁଁ କିନ୍ତୁ କିଛି କହେନି, କାହିଁକିନା ମୋର ଚୁଡ଼ା ଗଲେ ଖାଇ ଥିବ ଯଦି ଖାଇଦେବି, ପଖାଳ ଥିଲେ ଖାଇଦେବି, ଲୁଣ ଥିଲେ ନଥିଲେ ବି ଖାଇଦେବି, ଅଲଣା ଖାଇଦେବି, ବାସି ପଖାଳ ଥିଲେ ଖାଇଦେବି। ମୋର କିଛି ଖାଇବା ପାଇଁ ମୁଁ କେବେ ଫୋନ୍ କରି କହେନି ଯେ ଏଇ ଜିନିଷଟା କରି ରଖିଥିବ, ମୁଁ ଯାଇ ପହଞ୍ଚିବି।
ମାନେ କିଛି ଡିଫରେଣ୍ଟ କରିବେ, କିଛି ଅଲଗା କରିବେ, ଏଇ ନିଶାରେ ଆପଣ କଞ୍ଚା ପନିପରିବା ବା ଡାଳପତ୍ର, କଞ୍ଚା ମାଛ ଏସବୁ ଖାଉଛନ୍ତି। କିଛି ଗୋଟେ ଡିଫରେଣ୍ଟ କରିକି ଦେଖେଇବେ ଆପଣ। ଆହୁରି ଅନେକ ଜିନିଷ ଅଛି ଡିଫରେଣ୍ଟ କରିକି ଆପଣ ଦେଖେଇ ପାରିଥାନ୍ତେ। ଆପଣଙ୍କୁ ଲାଗୁନି ଇଏ ଗୋଟେ ବଡ଼ ରିସ୍କ ବୋଲି? ପେଟ ଏବଂ ପାଟି ଉପରେ ଅତ୍ୟାଚାର କରୁଛନ୍ତି। ମେଡିକାଲ ସାଇନ୍ସ ହୁଏତ ଏହାକୁ ମନା ବି କରୁଥିବ। ମେଡିକାଲ ସାଇନ୍ସ କ'ଣ କହୁଛି ଏ ବାବଦରେ ଆମେ ଡାକ୍ତରଙ୍କ ମଧ୍ୟ ପ୍ରତିକ୍ରିୟା ନେବୁ ଏ ବାବଦରେ। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି medicine specialist doctor Jayant Panda. Doctor Panda, ଆପଣ ତ ବି କଟକରେ ରହୁଛନ୍ତି। କଟକିଆ ତାଙ୍କୁ ସର୍ବଗିଳା ଆଉ ଲକ୍ଷ୍ମୀ ଛଡ଼ା ବୋଲି କହୁଛନ୍ତି। ଆପଣ କେବେ ଭେଟିବାକୁ ସୁଯୋଗ ପାଇଛନ୍ତି ନା ନାହିଁ?
ମୁଁ କିଏ ଭେଟିନି।
ଭେଟି ନାହାନ୍ତି। ଆପଣ ଭେଟିବାକୁ ବି ଇଚ୍ଛୁକ ହେଉଥିବେ ଯେ ଏଭଳି କଥା ଶୁଣିବା ପରେ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ମେଡ଼ିକାଲ ସାଇନ୍ସ ଯାହା ବି କହୁନା କାହିଁକି, କିନ୍ତୁ କେମିତି ହଜମ କରୁଛନ୍ତି ଏବଂ କେମିତି ଅତି ସହଜରେ ଖାଇପାରୁଛନ୍ତି, ତାକୁ ନେଇକି ସାର୍ ବଡ଼ ଚିନ୍ତା ବର୍ତ୍ତମାନ, ଯେ କେମିତି ଅତି ସହଜରେ ତାକୁ ଖାଉଛନ୍ତି ଏବଂ ହଜମ ବି କରିଦେଉଛନ୍ତି।
ନା ତ ଇଏ ପାଟିକୁ ଭଲ ନା ପେଟକୁ ବି ଭଲ ହୋଇଥାଇପାରେ।
ଦେଖନ୍ତୁ, ଆମେ ଆମର ଯୋଉ ଡାଇଜେଷ୍ଟିଭ ସିଷ୍ଟମ ବା ପାକ ପ୍ରକ୍ରିୟା ମଣିଷ ଶରୀରରେ ଯାହା ଅଛି, ଆମେ ଭଲ ଭାବରେ ରାନ୍ଧିକି ଯଦି ଖାଇବା, ତାହେଲେ ତାକୁ ଜୀର୍ଣ୍ଣ କରିବା ପାଇଁ ସୁବିଧା ରହିବ। ଯଦି ଆମେ ଗୋଟେ ସବୁଜ ପନିପରିବା ହଉ କି ଶାଗ ହଉ କି ମାଛ, ମାଂସ, କିଛି ଗୋଟେ ନନଭେଜ ଆଇଟମ ହଉ,
ଡକ୍ଟର ପଣ୍ଡା, ଆପଣଙ୍କର ଟେଲିଫୋନରେ ଆମେ ଅଡ଼ିଓ ଠିକ୍ରେ ପାଉନାହୁଁ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ସହିତ, ପୁଣି ଥରେ ଯୋଗାଯୋଗ କରିବାକୁ ଆମ ଟିମ୍କୁ ଅନୁରୋଧ କରୁଛୁ। ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ। ରଞ୍ଜନ ବାବୁ, ଇଏ ବଡ଼ କଥା ହେଉଛି ନା, ଏ ଯେଉଁ କଞ୍ଚା ମାଛ ଆପଣ ଖାଉଛନ୍ତି, କଞ୍ଚା ଚିଙ୍ଗୁଡ଼ି ଖାଇ ଦେଉଛନ୍ତି, ଚିକେନ୍ ଖାଇ ଦେଉଛନ୍ତି, ପନିପରିବା ଖାଇ ଦେଉଛନ୍ତି, ଡାଳପତ୍ର ଖାଇ ଦେଉଛନ୍ତି, ନା ତ ଇଏ ପାଟିକୁ ଭଲ ଲାଗୁଥିବ ନା ପେଟ ପାଇଁ ମଧ୍ୟ ଠିକ୍ ଥିବ। ଆପଣଙ୍କୁ କେମିତି ଲାଗୁଛି ସାର୍? ଖାଇଲା ବେଳେ ତ ଆପଣ କେମିତି ସହଜରେ ଖାଇ ଦେଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ ବି ଲାଗୁଛି ସ୍ୱାଭାବିକ ଢଙ୍ଗରେ।
ସେ ଖାଇ ହେବ। ମେନ୍ କଥା ହେଉଛି ଆପଣ ପ୍ରଥମ ତ ଘୃଣା କରିବେ, ଆଇଁଷିଆ ଗନ୍ଧ ଆସିବ, ବୁଝିପାରିଲେ? ଯାହାଫଳରେ ଆପଣ ପାଟିକି ପ୍ରଥମେ ନେବା ପାଇଁ କୁଣ୍ଠାବୋଧ କରିବେ, ବୁଝିପାରିଲେ? କିନ୍ତୁ ଆପଣ ଥରେ ପାଟିରେ ନେଇଯାଆନ୍ତୁ, ପାଟି ଭିତରେ ପକେଇ ଦିଅନ୍ତୁ, ଦେଖିବେ ଆରାମସେ ଖାଇପାରିବେ। କିଛି ଅସୁବିଧା ନାହିଁ।
ନାଇଁ ସାର୍, ସେ ରିସ୍କ ମୁଁ ନେବିନି।
ଖାଇହେବ।
ନାଇଁ ସାର୍, ମୋର କିଛି ଡିଫରେଣ୍ଟ କରିବାର ନିଶା ନାହିଁ।
ଖାଇଲା ପରେ ଆପଣ
ତେଣୁ ମୁଁ ରିସ୍କ ନେବାକୁ ଚାହୁଁନି ସାର୍।
ବୁଝିଲେ କି? ସବୁବେଳେ ମୁଁ, ଆପଣ ଜାଣିନାହାନ୍ତି, 2 ମିନିଟରେ ମୁଁ ମୋଟା ମୋଟା କାଠିଆ କଦଳୀ 17ଟା ଖାଇ ହର୍ଟିକଲଚର ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ପୁରସ୍କୃତ। 2 ମିନିଟରେ, 2 ମିନିଟରେ 12ଟା କଦଳୀ ଖାଇବ, 23 ଜଣ ଆମେ ଭାଗ ନେଇଥିଲୁ।
ଆପଣ ଏସବୁ କ'ଣ ପୁରସ୍କାର ପାଇବା ପାଇଁ କରୁଛନ୍ତି, ସମ୍ମାନ ପାଇବା ପାଇଁ କରୁଛନ୍ତି? ଲିମକା ବୁକ୍ ରେକର୍ଡରେ ଆପଣ, ଲିମକା ବୁକ୍ ଅଫ୍ ରେକର୍ଡସରେ ଆପଣ ସ୍ଥାନ ପାଇବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ହଁ, ମୁଁ ସବୁବେଳେ ଭାବେ ଯେ ମୋ ଘର ହେଉଛି ଅକ୍ଷୟ ମହାନ୍ତିଙ୍କ ଗାଁ, ବାଙ୍କିମୁଣ୍ଡାଇ, ଚାନ୍ଦୋଳ, କେନ୍ଦ୍ରାପଡ଼ା। ମୋର ସବୁବେଳେ ଲକ୍ଷ୍ୟ ଯେ ଓଡ଼ିଶାରେ ଗୋଟେ ପରିଚିତ ହେବି। ଆଉ ମୁଁ ଜଣେ ହାସ୍ୟ କବି, ଆଡ଼େ ଗୀତ ଗାଏ, ମିମିକ୍ରି କରେ, ଆଧ୍ୟାତ୍ମିକ ଉପରେ କିଛି କଥା ବି କହେ।
କିନ୍ତୁ ଶରୀର ଉପରେ ଏହାର ପ୍ରଭାବ କ'ଣ ତାହା ଆପଣ ଜାଣିଛନ୍ତି ନା ନାହିଁ?
ଆଉ ତାପରେ ମୁଁ ଆଡ଼ ସହିତ ଇଏ
କେବେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଇଛନ୍ତି ନା ନାହିଁ? ଏବଂ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ମଧ୍ୟ ଅଛନ୍ତି। ଡକ୍ଟର ପଣ୍ଡା, ଇଏ ଶରୀର ପାଇଁ କିଛି ଖରାପ ପ୍ରଭାବ ପକାଇବନି ତ ଏ ନିଶା?
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି, ଆମେ ଆମର ପାକ ପ୍ରଣାଳୀ ବା ଡାଇଜେଷ୍ଟିଭ ସିଷ୍ଟମ ଏମିତି ତିଆରି ହେଇଛି, ଆମେ ଯୋଉ ଖାଦ୍ୟ ଖାଇବା ଯଦି ଭଲ ଭାବରେ ରାନ୍ଧିକି ଖାଇବା, ତାହେଲେ ତାର ଜୀର୍ଣ୍ଣ ହବାରେ ବହୁତ ସହଜ ହୁଏ। ତାକୁ ଆମେ କଞ୍ଚା ଖାଇବା ବା ତାକୁ ଆମ ଭେଜ ହଉ କି ନନଭେଜ ଆଇଟମ୍ସକୁ ଭଲ ଭାବରେ ପ୍ରୋସେସ କରିବାନି, ତାହେଲେ ଆମର ଡାଇଜେଷ୍ଟିଭ ସିଷ୍ଟମ ତାକୁ ସହଜରେ
ଇଏ ବି ତ ହାଇଜେନିକ୍ ନୁହେଁ ନା ସାର୍, କଞ୍ଚା ପରିବା, ମାଛ?
ନାଇଁ, ହାଇଜେନିକ ନୁହେଁ। ବର୍ତ୍ତମାନ ରିସେଣ୍ଟଲି ଆପଣ ଦେଖିଲେ ଯେ ଉହାନ ସି ମାର୍କେଟରେ ସାପ, ବାଦୁଡ଼ି ଓ ସାମୁଦ୍ରିକ ଜୀବ କଞ୍ଚା ଖାଇ କେତେ ଚାଇନିଜ ଲୋକଙ୍କର ଇନଫେକ୍ସନ ଅଛି। ସେମାନେ ଅଧିକାଂଶ ଲୋକ ବାଦୁଡ଼ିର ସୁପ୍ ପିଉଥିଲେ, ଯୋଉ ବାଦୁଡ଼ିରେ କି ଜୀବାଣୁ ଭର୍ତ୍ତି ହେଇକି ରହିଥିଲା। ଆଉ ଯଦି ଆମେ ତାକୁ ରାନ୍ଧିଦେବା, ତାହେଲେ ସେଇ ଜୀବାଣୁ ନିଶ୍ଚିତ ଭାବରେ ମରିଯାଇପାରିବେ। ଆମେ ଯଦି ତାକୁ ନ ରାନ୍ଧିକି ଖାଇବା, ଯେକୌଣସି ଯେମିତି ବାର୍ଡ ଫ୍ଲୁ ହେଲା।
ଓକେ, ଠିକ ଅଛି। ତ ପଣ୍ଡା, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଟେଲିଫୋନରେ, ଯାହାଫଳରେ କି ଆମେ ଠିକ୍ ଭାବରେ ସଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନାହୁଁ। ସର୍ବଗିଳା ଲକ୍ଷ୍ମୀ ଛଡ଼ା ଆମ ସହିତ ରଞ୍ଜନ କୁମାର ସାହୁ ଉପସ୍ଥିତ ଅଛନ୍ତି। ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ରଞ୍ଜନ ବାବୁ, ଏ ଅଭ୍ୟାସ ଆପଣଙ୍କର କେବେଠାରୁ ଏବଂ ଏହା କେବେ ବି ହାଇଜେନିକ୍ ନୁହେଁ ଡାକ୍ତର କହୁଛନ୍ତି, ଏବଂ ଶରୀର ଉପରେ ଏହାର ଖରାପ ବି ପ୍ରଭାବ ପଡ଼ିପାରେ, ଏ ଚିନ୍ତା ଅଛି ନା ନାହିଁ ଆପଣଙ୍କୁ? ଆପଣ ତ ରେକର୍ଡ କରିବା ନିଶାରେ ମସଗୁଲ।
ନାଇଁ, ସେମିତି ନାଇଁ, ଶୁଣନ୍ତୁ, ମୁଁ ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ, ଚା କିଛି ଖାଏନି। ମୁଁ ଜାଣିଛି ଏଇଟା ମଦ ଠାରୁ କିନ୍ତୁ ଭଲ। ଗୋଟେ ମଦ ନିଶା ଠାରୁ ଏଇଟା ବହୁତ ବଢ଼ିଆ।
ଆପଣଙ୍କୁ କିଏ କହିଲା ଏହା ମଦ ଠାରୁ ଭଲ ବୋଲି?
କିଛି ଏଥିରେ ଏତେ ଇଫେକ୍ଟ ପଡ଼ିବନି।
ନାଇଁ, ମଦ ତ ଏକରେ ଖରାପ, ମଦ ଠାରୁ ଭଲ ବୋଲି କେମିତି ଆପଣ ଜାଣିଲେ ସାର୍?
ନାଇଁ। ନାଇଁ, ଗୋଟେ କଥା ହେଉଛି, ମୁଁ ଯଦିଓ ମୁଁ ସବୁଦିନ ତ ଏଇଟା କଣ୍ଟିନ୍ୟୁ ଖାଉନି ନା, କେତେବେଳେ କେମିତି ମଝିରେ ମଝିରେ ଖାଉଛି। କିଛି ଶୋ ଉପରକୁ ଗଲେ, ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ଯେତେବେଳେ ମୁଁ କରେ, ନିଆଁ ଖାଇବାଟା, ନିଆଁ ଖାଏ, ଗୋଟେ ନିଆଁଟା ତିନି ଚାରିଟା ମସାଲ ଜଳେ, ନିଆଁଟା ପାଟିରେ ପୁରାଏ, ତାକୁ ନିଆଁଟା ବି ଖାଇବାଟା ଦେଖାଏ। ଆଉ ଆମେ କଞ୍ଚା ପରିବା ତ ପ୍ରାୟ ଆମେ ଖାଇବା କଥା। କାକୁଡ଼ିଟା ଆପଣ ନିଜେ କୁହନ୍ତୁ, କାକୁଡ଼ିଟାକୁ ଆମେ ସିଝେଇ ଖାଉଛୁ କି?
ଆମେ ଶୁଣିଥିଲୁ ଯେ କାହାଣୀ ଯେ जीने के लिए कुछ भी करेगा, ଫିଲ୍ମ ଦେଖିଥିଲୁ ଲଭ୍ के लिए कुछ भी करेगा। ସର୍ବଗିଳା ଲକ୍ଷ୍ମୀ ଛଡ଼ା ଆପଣଙ୍କୁ ଦେଖିଲା ପରେ ଲାଗୁଛି खाने के लिए कुछ भी करेगा ସାର୍।
ନାଇଁ, କାକୁଡ଼ି ଆପଣ ସିଝେଇ ଖାଉଛନ୍ତି କି ମୋତେ କୁହନ୍ତୁ? କାକୁଡ଼ିଟାକୁ ଆପଣ ସିଝେଇ ଖାଉଛନ୍ତି କି?
ନାଇଁ, କିନ୍ତୁ ମାଛ ମାଛ ତ ରୋଷେଇ କରି ମାଛ ତ ରୋଷେଇ କରି ଆମେ ଖାଉଛୁ ନା, ଚିକେନ ତ ସିଝେଇ କରି ଖାଉଛୁ ନା।
କାକୁଡ଼ି ସିଝେଇ ଖାଉଛନ୍ତି ସାଲାଡ଼ କଲାବେଳେ? ହଁ, ସେଥିରେ ଖାଇପାରିବେ, ସେଥିରେ କିଛି ଆପଣ ଯେ ଇଫେକ୍ଟ ପଡ଼ିବ।
ଓକେ, କିନ୍ତୁ ଚିକିତ୍ସା ବିଜ୍ଞାନ ଆକୁ କେତେ ଦୂର ଗ୍ରହଣ କରୁଛି ତା ବି ଏକ ବଡ଼ ପ୍ରଶ୍ନ।
ସେ କିଛି ଚଳିବ। କିନ୍ତୁ ମାନେ ସେଥିପାଇଁ ମୁଁ ଯେତିକି
ଏବଂ ଆପଣଙ୍କ ପାଇଁ ଇଏ ପରାମର୍ଶ ହେଉଛି ଆମର, କମ୍ ସେ କମ୍ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ ଯେ ଶରୀର ଉପରେ ଏହାର କ'ଣ ଖରାପ ପ୍ରଭାବ ପଡ଼ୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ସର୍ବଗିଳା ଲକ୍ଷ୍ମୀ ଛଡ଼ା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବଡ଼ ଅଜବ ମଣିଷ ଆପଣ ସାର୍, କିଛି ନିଆରା କରିବାର ନିଶାରେ ଆପଣ କିଛି ବି ଖାଇଯାଉଛନ୍ତି, ସେଇଥିପାଇଁ ତ କଟକେ ଆପଣଙ୍କୁ କହୁଛନ୍ତି ସର୍ବଗିଳା ବୋଲି।